ଯେହେତୁ ତାଙ୍କୁ ନୟାପଲ୍ଲୀ ଥାନାରେ ଗିରଫ ହେଲା ପରେ, ଖବର ପ୍ରଚାରିତ ହେଲା ପରେ ତାର ଲଗାତାର ଦୁଇଟି କେସ୍ ଲକ୍ଷ୍ମୀସାଗର ଥାନା ଏବଂ ମଞ୍ଚେଶ୍ୱର ଥାନାରେ କେସ୍ ହେଇଛି। ଏବଂ ମଞ୍ଚେଶ୍ୱର ଥାନାରେ ଯେତେବେଳେ ଆମେ ଜାଣିଲୁ 18 ଲକ୍ଷରୁ ଅଧିକ ଟଙ୍କା ଠକେଇ ହେଇଛି, ତ ଆମର ସନ୍ଦେହ ହେଉଛି ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ ଆହୁରି ଅନେକ ଲୋକଙ୍କୁ ଠକି ଦେଇପାରନ୍ତି। ତେଣୁ ସେ ଗୁଡ଼ାଏ ତଥ୍ୟ ପ୍ରଥମ ତାଙ୍କୁ ଯେତେବେଳେ ଆଣିକି ରଖାଗଲା, ଆମ ପାଖରେ ସମୟର ଅଭାବ ଥିବାରୁ ଗୁଡ଼ାଏ ତଥ୍ୟ ସେ ଲୁଚେଇଛନ୍ତି, ଯେଉଁଟା ତାଙ୍କ ପାଖରୁ ଆମେ ପାଇପାରିନୁ। ଏବଂ ଗୁଡ଼ାଏ କମ୍ପ୍ଲେନାଣ୍ଟ ମଧ୍ୟ ଅଛନ୍ତି ଯେଉଁମାନେ ଏବେ ଆମ ପାଖକୁ ଆସିପାରି ନାହାନ୍ତି। ତେଣୁ ଆମେ ତାଙ୍କୁ ଆଉ ଥରେ ରିମାଣ୍ଡ ଆପ୍ଲାଏ କରୁଛୁ ନୟାପଲ୍ଲୀ ଥାନାରେ। ତାକୁ ଆଣିଲା ପରେ ତାଙ୍କଠାରୁ ଅଧିକ ତଥ୍ୟ ନେବୁ ଏବଂ ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ। ବହୁତ ଚାଲାକିରେ କରୁଥିଲେ ଏବଂ ଲୋକଙ୍କ ମଧ୍ୟରେ ପ୍ରକୃତରେ ଭରସା ଦେଉଥିଲେ କି ଲିଗାଲ ୱେରେ କିଡନୀ ଦିଆଯିବ ବୋଲି। ସେ ଯେଉଁ ଅପରେଟ୍ କରୁଥିଲେ ସେ ବିଷୟରେ ଅଧିକ ତଥ୍ୟ ଆମର ଜାଣିବାର ଆବଶ୍ୟକତା ଅଛି, ସେଇଥିପାଇଁ ତାଙ୍କୁ ରିମାଣ୍ଡରେ ଅଣାହେଉଛି। ନାଇଁ, ସ୍କାନ ଏବେ ତାଙ୍କୁ ଆସି ସାରିଲା ପରେ ବାକି ଜଣାପଡ଼ିବ। ଆମେ ଏଇ ଷ୍ଟେଜ୍ରେ କାହାକୁ ତଦନ୍ତ ପରିସରଭୁକ୍ତ କରିଦେବା କହିବା ଏକ ପ୍ୟାନିକ୍ କ୍ରିଏଟ୍ କରିବ ଏବଂ ଅନ୍ନେସେସରି ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିପାରେ। ଏବେ ସିଏ ହିଁ କେବଳ ତଦନ୍ତ ପରିସରଭୁକ୍ତ ଅଛନ୍ତି। ତାଙ୍କୁ ଆଣି ସାରିଲା ପରେ, ତାଙ୍କଠୁ ତଥ୍ୟ ପାଇଲା ପରେ ଏବଂ ଅନ୍ୟାନ୍ୟ ଦିଗ ତଦନ୍ତ ହେଲା ପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଲୋକଙ୍କୁ ଗତକାଲି ମଧ୍ୟ ମୁଁ ଅପିଲ କରିଛି, ଦେଖନ୍ତୁ, କିଡନୀ ଡୋନେସନ୍ ଗୋଟେ ଏକ ଲିଗାଲ ପ୍ରକ୍ରିୟା ଅଛି, ତା'ର ଲିଗାଲ ଗାଇଡ଼ଲାଇନ୍ସ ଅଛି, ତା'ର ସ୍ୱତନ୍ତ୍ର ପଦ୍ଧତି ଅଛି ଏବଂ କିଡନୀ ପ୍ରତିରୋପଣ, କିଡନୀ ଦାନରେ ଅର୍ଥର ବିନିଯୋଗ ହେବାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାହେଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଏଥିରେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ।